ମେଡିକାଲରୁ ଡିସଚାର୍ଜ ହେଲେ ଲୋକଙ୍କ ଅତି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଡିହାଇଡ୍ରେସନ ସମସ୍ୟା ପାଇଁ ମେଡିକାଲରେ ଚିକିତ୍ସିତ ହେଉଥିବା ନବୀନ ବାବୁ ଶେଷରେ ଆଜି ଫେରିଛନ୍ତି ନବୀନ ନିବାସକୁ। ଆଉ ବାଟରେ କିଛି ଏଭଳି ରଖିଛନ୍ତି ପ୍ରତିକ୍ରିୟା।
तबीयत आपका?
My health is fine. I thank the people of Odisha. I thank the hospital.
Okay. जय जगन्नाथ सर।
अभी कैसे लग रहा है सर?
जय जगन्नाथ।
सर, अभी कैसे लग रहा है सर?
बिल्कुल ठीक ठाक।
Thank you, sir. Thank you, sir.
Sir, ଓଡ଼ିଶାବାସୀ।
Sir, any message for Odisha peoples?
I thank the Odisha people and I thank the hospital.
Thank you, sir. Thank you, sir. Thank you.
ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ଆଉ ଏହା ଭିତରେ ଅନେକ କିଛି କଥା ବି ସାମ୍ନାକୁ ଆସିଥିଲା। ତେବେ ଦଳୀୟ ନେତୃବୃନ୍ଦ ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଥିବା ବେଳେ ନବୀନ ବାବୁ ନିଜେ ଭିଡ଼ିଓ ବାର୍ତ୍ତା ଦେଇଥିଲେ ଆଉ କହିଥିଲେ, ମୁମ୍ବାଇରେ ହୋଇଥିବା ଅସ୍ତ୍ରୋପଚାର ପରେ ଶରୀରରେ କିଛି ସମସ୍ୟା ଦେଖାଦେଇଥିଲା, ଆଉ ଯେଉଁଥିପାଇଁ ସେ ମେଡିକାଲରେ ଆଡମିଟ୍ ହୋଇଥିଲେ। ଆଉ ଏହାପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଘରକୁ ଫେରୁଛନ୍ତି। ତେବେ ନବୀନ ନିବାସରେ ନିଜର ଦଳର ନେତାବୃନ୍ଦ ଏବଂ ଅନ୍ୟମାନଙ୍କୁ ସେ ଦେଖାଦେବେ ବୋଲି ଆଗରୁ ମଧ୍ୟ କହିସାରିଛନ୍ତି। ତେବେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଓଡ଼ିଶାର ଅତି ପ୍ରିୟ ନବୀନ ବାବୁ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ହସି ରୁହନ୍ତୁ, ତାହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।